ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଟେଲି ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏବେ ଦେଖିପାରୁଥିବେ, ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି ମୋ ପୁଅକୁ ସ୍କୁଲ ପଠାଇଲା ପରେ। ସ୍କୁଲ ଗଲା ଆଉ ତାପରେ ନା ପୁଅ ଶୋଇଥିଲା, ସାନ ପୁଅ। ତ ମୁଁ ଯାହା କପଡ଼ା ଥିଲା ମେସିନ୍ରେ ଲୋଡ଼୍ କରିଦେଉଛି, କାହିଁକିନା ଖରା ଟିକେ ଯେଉଁ ସକାଳ 10ଟା ଭିତରେ ହେଉଛି ନା, ତାପରେ ପୁଣି ଅନ୍ଧାର କରିଦେଉଛି। ତ ଜଲ୍ଦି ଧୋଇଦେଲେ ଜଲ୍ଦି ପକାଇଦେବି ତ ଶୁଖିଯିବ ଭାବିକିନା ଆଗେ ଲୋଡ଼୍ କରିଦେଉଛି। ତାପରେ ଆଜି ଘର ବି ଟିକେ ମୋ ପୁଅର ରୁମ୍ଟା କ୍ଲିନ୍ କରିବି। ତ ଦେଖନ୍ତୁ, ଆଗକୁ ଜାଣିଯିବେ। ମୁଁ ତା'ର ରୁମ୍ କ୍ଲିନ୍ କରିସାରିଲା ପରେ ଟିକେ ଗାଧେଇ ଭାବୁଛି, କାହିଁକିନା ତା ରୁମ୍ଟା ବହୁତ ଦିନ ହେଲା, ମାନେ ମାସେ ହେଇଗଲାଣି ମୁଁ ସଫା କରିନି କି ଝାଡ଼ାଝୁଡ଼ି କରିନି। ଆର ସପ୍ତାହରେ ମୁଁ ଆମ ରୁମ୍ ସଫା କରିଥିଲି ଆର ବୁଧବାରକୁ, ଆଉ ଆଜି ବୁଧବାରକୁ ତା ରୁମ୍ ସଫା କରିବି। ଏମିତି ଗୋଟେ ଗୋଟେ ରୁମ୍ ମାନେ ପ୍ରତ୍ୟେକ ସପ୍ତାହରେ ସଫା କରି ଚାଲିଥାଏ। ତାପରେ ସଟରଡେରେ ସଫା କରିବି କିଚେନ୍ ମୋର। ଏମିତି ଚାଲିଥାଏ ମୋର ସଫାସଫା। ମୁଁ ଏମିତି ବସିକି ରହିପାରେନି ଯଦି କିଛି ଦେଖିବି ଡଟ୍ସ। ତାପରେ ଦେଖିପାରୁଥିବେ, ଆସିଗଲି। ଆଉ ସିଡ଼ି ମୋ ପାଖରେ ଅଛି, କିନ୍ତୁ ସିଡ଼ିରେ ମୋତେ ଡର ଲାଗେ। ମୁଁ ମୋଟାଟେ ନା, ମୋତେ ବହୁତ ଡର ଲାଗେ। ତ ଏଇ ଡ୍ରମ୍କୁ ଆଣି ପକାଏ ଆଉ ଡ୍ରମ୍ରେ ଆରାମସେ ଛିଡ଼ା ହେଇଯାଏ, କାହିଁକିନା ବାଲାନ୍ସ ବହୁତ ଭଲ କରେ ଭାବେ ମୁଁ। ଯାହା କରେ ଯେମିତି ଅଭ୍ୟାସ, ମୋତେ ବହୁତ ଡର ଲାଗେ। ସିଡ଼ି ଥାଇକିନା ବି ମୁଁ ଏଥିରେ ହିଁ ଚଢ଼େ। ଆଉ ଗୋଟେ ଗୋଟେ ସାମାନ ସବୁ ଖୋଲି ଦେଇଛି ଆଉ ଉପରେ ଝାଡ଼ୁ ଲଗେଇଦେବି। ଆଉ ବେଡ଼ସିଟ୍ ଚେଞ୍ଜ କରିଥିଲି କାଲି ବୋଲି ମୁଁ ତା ଦେହରେ କଭର୍ ଲଗେଇ ଦେଇଛି, କାହିଁକିନା ଏହାକୁ ମୋତେ ମେସିନ୍ରେ ଧୋଇବାର ଅଛି। ମେସିନ୍ରେ ଲୋଡ଼୍ ହେଇଛି, ସେଟା ସରିଲା ପରେ ମୁଁ ମାନେ କମ୍ବଳଟାକୁ ଧୋଇବି, ସେଥିପାଇଁ ପକାଇ ଦେଇଛି ବେଡ଼୍ରେ, ଦେଖିପାରୁଥିବେ। ତ ଏଇଟାକୁ ଏବେ ଝାଡ଼ି ଦେଇକିନା ଯାହା ସବୁ ବକ୍ସ ଗୁଡ଼ାକ ଅଛି, କମ୍ବଳ ଗୁଡ଼ାକ ଯେଉଁ ଅଛି କଭର୍ ହେଇକିନା, ତାକୁ କପଡ଼ାରେ ପୋଛିଦେବି। ତାପରେ ରଖିବି, ଡଟ୍ସ ପୁରା ପୋଛିଦେବି। ଆଉ ପ୍ରତି ମାସ ମୁଁ କରେ, ଆଉ ନ କଲେ କ'ଣ ହେବ ନା, ଆମେ ଯେଉଁ ପୁରା ଫ୍ୟାନ୍ ଅନ୍ କରେ ନା, ଧୂଳି ଯେଉଁଟା ଜମା ହେଇଥାଏ ନାକରେ ପଶିବ, ତାପରେ ଏଲର୍ଜି ହେବ। ଏମିତିରେ ବହୁତ ମାନେ ହୁଏ। ଆଉ ଯେଉଁଦିନ ଟାଇମ୍ ମିଳେନି, ଏମିତି ପ୍ରତି ମାସ ନହେଲେ ବି 2 ମାସ ଛାଡ଼ିକି ବି କରେ, କିନ୍ତୁ କରେ, ଭଲ ଲାଗେନି ଏମିତି ରହିଲେ ମୋର। ତ ଏବେ ଉପରକୁ ଚଢ଼ିକି ଗୋଟେ ଗୋଟେ ସାମାନ ସବୁ ତଳେ ରଖିଲି କାଢ଼ିକି, ତାପରେ ଝାଡ଼ୁ ଲଗେଇ ଦେଉଛି। ଆଉ ଏପଟେ ଗୋଟେ ସାଇଡ଼୍ ସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଯିବି, କାହିଁକିନା ଏ ଡ୍ରମ୍କୁ ୟାକୁ ବି ଘୋଷେଇବାର ଅଛି ଆଗକୁ। ତ ଏକା ସାଙ୍ଗରେ ହାତ ପାଇଲାନି ଏତେ ଦୂର ଯାଏଁ, ଯେତେ ଦୂର ହାତ ପାଇଲା ଆଗେ କ୍ଲିନ୍ କରିଦେଉଛି ସେଥିପାଇଁ। ତାପରେ ଏଇଠି ଦେଖିପାରୁଥିବେ, ମୋ ସାନ ପୁଅର ଏଇଟା ଶୋଇବା ପାଇଁ ତାର ଗୋଟେ ଗଦି ଥିଲା ମଶାରୀ ସହ। ଯେତେବେଳେ ଜନ୍ମ ହେଲା ନା, ତା ବାବା ହସ୍ପିଟାଲକୁ ଗୋଟେ ନେଇକି ଆସିଥିଲେ କିଣିକି। ଆଉ ଏଇଟା ମୁଁ ଭାବୁଛି ମୋ ଭାଇର ଯେବେ ପୁଅ ହେବ କି ଝିଅ ହେବ, ଯେବେ ବି ଆସିବ ଆମ ଘରକୁ ଗୋଟେ ଛୋଟ ବେବି, ତା ପାଇଁ ଦେବି ବୋଲି ରଖିଛି। ଆଉ ଯଦି ସେ ଟାଇମ୍ରେ ଯଦି ଅଲଗା କିଛି ଥିବ ଥିବ, କିନ୍ତୁ ପୁରୁଣା ଏବେ ତ ଅଛି, ଭଲ ହେଇଛି ବୋଲି ରଖିଛି। ନୂଆ ବି ତାକୁ ଦେବି, ଏମିତି ନାହିଁ ଖାଲି ପୁରୁଣା ଦେବି ବୋଲି। ସେ ଆସିଲେ ତ ବହୁତ କିଛି ଦେବି ମୁଁ। ଆଉ ଯେମିତି ମୋ ଭାଇ ମୋ ପିଲାମାନଙ୍କୁ ବହୁତ ଭଲ ପାଏ, ସବୁ ଜିନିଷ ଆଣିଦିଏ, ମାନେ ବହୁତ ଭଲ ପାଏ, ତ ସେମିତି ମୋର କର୍ତ୍ତବ୍ୟ ବି ଅଛି, ମୋ ଭାଇର ପିଲାମାନେ ହେଲେ ତାଙ୍କୁ ବି ବହୁତ ଭଲ ପାଇବି, ବହୁତ ସ୍ନେହ ଦେବି। ତ ଆଜିକାଲି ତ ଭାଇ ଭଉଣୀ ସମ୍ପର୍କ ତ ଭଲସେ ବି ତିଷ୍ଠୁନି ବାହା ହେଲା ପରେ, କ'ଣ କରିବା। କିନ୍ତୁ ଆମ ଫ୍ୟାମିଲି ବହୁତ ଅଲଗା। ମୋ ମା ଏବେଠୁ କୁହନ୍ତି, ଯାହା କରିବୁ ତୁ ବଡ଼, ସମସ୍ତଙ୍କୁ ଭଲ ପାଇବୁ, କିଏ ରାଗରୁଷା କଲେ ବି ତୁ ସେଇଟାକୁ ମାଇଣ୍ଡରେ ପୂରେଇବୁନି, ସେମିତି କୁହନ୍ତି। ତ ମୁଁ ଏହାକୁ ଦେଖିପାରୁଥିବେ, ଏଇଟା ଟ୍ରାଏ କରୁଛି କଭର୍ ହେବା ପାଇଁ। ଯଦି ନହେଲା ନା, ମୁଁ ଆଉ ସେ କମ୍ବଳ ଯେଉଁଠି ଅଛି, ତକିଆ ଦୁଇଟା ଏକ୍ସଟ୍ରା ରଖିଛି ଗେଷ୍ଟ ଆସିଲେ ଦେବା ପାଇଁ, ତା ଦେହରେ ମୁଁ ରଖିଦେବି। ତ ଏମିତି ହିଁ କରେ ମୁଁ। ଆଉ ବହୁତ ଗୁଡ଼ାଏ ମୋ ସାନ ପୁଅର ବି ଡ୍ରେସ୍ ଗୁଡ଼ାକ ରଖିଛି ଖୁସିରେ, ବହୁତ ଭଲ ଭଲ କଷ୍ଟଲି ଡ୍ରେସ୍ ଗୁଡ଼ାକ ନା ବହୁତ ଦିନ ଯାଏ ଲାଷ୍ଟିଂ କରି ରଖିଛି। ମୁଁ ଭାବେ ଯଦି ବାହା ହେଲା କେବେ, ଏବେ ତ ହେବାର ନାହିଁ, ଜବ୍ ହେଲେ ଯାଇ କରିବ, ଯେତେ ଦିନ ରହିବ ରହିବ, ନହେଲେ ଆଉ କେଉଁ ଛୁଆ ଯଦି ହେଲା ତାକୁ ଦେଇଦେବି, ଏମିତି ଭାବେ। ତାପରେ ସେଇଟା ସବୁ ପ୍ୟାକ୍ କରିଥିଲା ପରେ ଏସବୁ ତକ ପୋଛି ଦେଉଛି। ତ ଏଇଟା ଟଲି ବ୍ୟାଗ୍ଟା ଖାଲିଟା ଅଛି, କୁଆଡ଼େ ଗଲେ ନେଇକି ଯାଉ ଆମେ, ତ ଏଇଟା ରଖିଛି। ଆଉ ଗୋଟେ ମଶାରୀ ଖୋଲିଛି ଏକ୍ସଟ୍ରା, କାହିଁକିନା ହଜବେଣ୍ଡ ପଳେଇଲେ ତାଙ୍କ ରୁମ୍କୁ ସେଠି, ତ ଯେଉଁଠି ଯାଇଛନ୍ତି ସେ ମଶାରୀ ତାଙ୍କର ଦରକାର କାଳେ ପଡ଼ିବ ଭାବିକିନା ମୁଁ ଖୋଲିକି ଧୋଇକି ରଖିଦେଇଥିବି। ଆସିବେ ଯଦି ସଣ୍ଡେ ଦିନ ମଣ୍ଡେରେ ନେଇକିନା ଯିବେ। ତ ଏମିତି ଚାଲିଛି। ଆମର ବି ହେବ ଯଦି ଆମେ ବି ପଳେଇବୁ ଆର ମାସ ତକ। ଆଉ ନିଜେ ଘର କରିଲୁ ଜାଗା କିଣିକିନା, କିନ୍ତୁ ରହିପାରିଲୁନି, ଟ୍ରାନ୍ସଫର୍ ହେଲେ କ'ଣ କରିବା, ସେମିତି ହୁଏ। ତ ପିଲାର ମାନେ କରିବୁ କି ନାହିଁ କି ଜାଣି ଠିକ୍ ହେବନି, ତାକୁ ହଷ୍ଟେଲରେ ଦେଇଦେବା କଥା ପ୍ଲାନ୍ ଅଛି, ଦେଖାଯାଉ। ତ 5 କ୍ଲାସ୍ ନହେଲେ ହଷ୍ଟେଲ ବି ହେବନି, ତ ସେମିତି କ'ଣ ହେବ ଦେଖାଯାଉ, ଯଦି ହେଲା ତ ଭଲ। ଆଉ ଏଇଠି ରଖିଦେଉଛି ନୂଆ ନୂଆ ପଲିଥିନ୍ ଗୁଡ଼ାକ ଅଛି ପ୍ୟାକିଂ ପାଇଁ, ଯେଉଁଟା ଦରକାର ପଡ଼େ କିଛି କିଛି ଏକ୍ସଟ୍ରା ସାମାନ ନେଲେ ତ ଏଇଠି ଥାଏ ସବୁବେଳେ। ଆଉ ଖୋଜିବାକୁ ପଡ଼େ, ସଡ଼ନ୍ କୁଆଡ଼େ ଯିବେ ନା, ତ ଟଲି ବ୍ୟାଗ୍ ପାଇଁ ଆଉ ନୂଆ ନୂଆ ପଲିଥିନ୍ ଦରକାର ପଡ଼େ, ତ ମୁଁ ସବୁବେଳେ ଏକ୍ସଟ୍ରା ରଖିଥାଏ। ଆଉ ଭାବିଲି ଏଇ କପଡ଼ା ତକ କ'ଣ ଅଛି ଦେଖିବି, ଏଠି ଭରିଦେବି ଭାବିଲି, ଦେଖିଲା ବେଳକୁ ମୋ ସାନ ପୁଅର ସବୁ ଡ୍ରେସ୍, ମାନେ ଯେଉଁଟାକି ୟୁଜ୍ କରୁଥିଲା ସବୁବେଳେ, ଆଉ ଡ୍ରାଇପର୍ ଗୁଡ଼ାକ, କଟନ୍ ଡ୍ରାଇପର୍ ଗୁଡ଼ାକ, ଛୋଟ ଛୋଟ ମାନେ ଡ୍ରେସ୍ ଗୁଡ଼ାକ ବହୁତ କ୍ୟୁଟ୍ କ୍ୟୁଟ୍ ଥିଲା। ମୁଁ ଭାବୁଛି ୟାକୁ ଫୋପାଡ଼ି ଦେବି ଆଜି, ଆଉ ରଖିବିନି, ପାଣିରେ ଭସେଇଦେବି, ନହେଲେ କୁଆଡ଼େ ଫିଙ୍ଗିଦେବି, ୟାକୁ ଆଉ ରଖିପାରିବିନି। ପୁରା ନୂଆ ନୂଆ, ମାନେ ଏମିତି ମଇଳା ହେଇକିନା ବି ନାହିଁ, ପୁରା ନୂଆ ଦେଖିପାରୁଥିବେ ସବୁ। ଆଉ ତା ଭିତରେ ଦୁଇଟା ମୋର ରହିଯାଇଥିଲା ଫୁଲ, ଆଣିଥିଲି ଦ୍ୱାରବନ୍ଧରେ ଲଗେଇବି ବୋଲି, ଦେଖିପାରୁଥିବେ ପୁରା ନୂଆ। ତ ୟାକୁ ଦେଖିବି, ଯଦି ହେଲା ରଖିବି, ନହେଲେ କାଲି ପରଦିନ ଆସିଲା ପରେ ବାନ୍ଧିକି ରଖିଥିବି, ଫିଙ୍ଗିଦେବି, ସେମିତି ହିଁ କରେ। ବହୁତ ଗୁଡ଼ାଏ କପଡ଼ା ହେଲେ ଆଉ କ'ଣ କରିବି, ଏମିତି ବାନ୍ଧିକି ବି ରଖିଲେ ଭଲ ନୁହଁ। ଆଉ ଫୋଲ୍ଡ କରି କେତେଟା ଜାଗା ରଖିବି, ମୋ ତାଜା ମୋ ସେଲ୍ଫ ପୁରା ଫୁଲ୍ ହେଇଯାଉଛି ସେଥିପାଇଁ। ଆଉ ତାପରେ ଜିନିଷ ଗୁଡ଼ା ଏକ୍ସଟ୍ରା ଏକ୍ସଟ୍ରା ନେଉନି ଏଇଥିପାଇଁ ଆମେ ଫିକ୍ସ ହେଇକି ରହିପାରିବୁନା ଗୋଟେ ଜାଗାରେ। ଯଦି ଟ୍ରାନ୍ସଫର୍ ଆଜି ହେଲା, ଏଇଠିକି ଯିବାର ଅଛି, ସେଠିକି ଯିବାର ଅଛି, ତ ମୁଁ ସେଇଥିପାଇଁ କିଛି ଆଉ କରୁନି। ଯେତିକ ସାମାନ ବହୁତ ମାନେ ଇଏ ହଇରାଣ ହେଇଛି ମୁଁ ସେଇଥିପାଇଁ। ଆଉ ତାପରେ ଦେଖିପାରୁଥିବେ, ଏଇଟା ତକ ଯେଉଁଟା ପୁରୁଣା ପୁରା ହେଇଛି ରଖିଦେବି, ଆଉ ଯେଉଁଟା ଟିକେ ଟିକେ ଭଲ ଥିବ ରଖିବି ତ ରଖିବି, ନହେଲେ ନାହିଁ ଫିଙ୍ଗିଦେବି ସବୁ, ଏମିତି ହିଁ ଭାବୁଛି। ଏଇଟା ସବୁ ସରିଲା ପରେ ଏ ରୁମ୍ଟାକୁ କ୍ଲିନ୍ କରିଦେବି, ପୋଛିଦେବି, ତାପରେ ମୁଁ ଗାଧୋଇବାକୁ ଯିବି। ବାକି ସବୁ କାମ ମୋର ସରିଯାଇଛି, ଖାଲି ଏଇ ରୁମ୍ଟା ହିଁ ରହିଛି। ତ ଏବେ ସରିଗଲା। ଗାଧେଇକି ଆସିଲା ପରେ ମୋ କାହ୍ନାକୁ ଆଜି ଗଧେଇବି, ମୋର ଆଣ୍ଠୁଆ ଗୋପାଳକୁ। ତ ଏଠି ସ୍ୱସ୍ତିକ ବନେଇ ଦେଉଛି। ବନେଇଲା ପରେ କ'ଣ ଟିକେ ପାଣି ଥିଲା, ତ ମୁଁ ଭାବିଲି ପାଣି ନାହିଁ, ଲଗେଇଲା ବେଳକୁ ଏମିତି ଅଛି। ତ ମୋ କାହ୍ନାକୁ ଏବେ ମୁଁ ଗଧେଇ ଦେବି, ମୋ ଛୋଟ ଗୋପାଳକୁ। ଆଉ ଶୋଇଥିଲେ ତ ମୁଁ ଧୀରେ ଧୀରେ ଉଠେଇ ଦିଏ, ତାପରେ ବସେଇକି ଗେଲ କରେ ଛୋଟ ପିଲାକୁ ଯେମିତି କରନ୍ତି। କଲା ପରେ ମୁଁ ଗାଧେଇ ଦିଏ। ଆଉ ଏମିତି ସବୁଦିନ ତ କରି ହୁଏନି, ଏମିତି 2 ଦିନ 4 ଦିନ ଛାଡ଼ିକି ଏମିତି କରେ, କାହିଁକିନା ମୋର ବି ସାନ ପୁଅ ଅଛି ଆଠୁଆ ଗୋପାଳ ପରିକା, ସେ ବି ବହୁତ ଦୁଷ୍ଟ ହେଉଛି, ପୁରା ଗୋଟେ ମିନିଟ୍ ବି ପୁରା ଛାଡ଼ିକି ରହି ହେଉନି। ଏବେ ଏତେ ଦୁଷ୍ଟ ହେଉଛି, ଗେଟ୍କୁ ପୁରା ଚଢ଼ିକି ଗେଟ୍ ଖୋଲି ଦେଉଛି, ପଡ଼ିଯିବ କେତେବେଳେ ବୋଲି ବହୁତ ଟେନସନ୍ ଲାଗୁଛି। ତ ମୋ କାହ୍ନାକୁ ଏଠି ଗାଧେଇ ଦେଲି, ଦେଖିପାରୁଥିବେ। ନ୍ୟୁ ଡ୍ରେସ୍ ପିନ୍ଧେଇଦେବି। ଆଉ ଛୋଟ ପିଲାଙ୍କୁ ଯେମିତି ମୋ ପୁଅକୁ ଗାଧେଇକି ଆଣେ, ଆସିଲା ପରେ କାନ୍ଦେ, ତ ମୁଁ ତାକୁ ଏମିତି କୁଣ୍ଡେଇକି ପୋଛିକି ଧରେ ନା, ମୋ କାହ୍ନାକୁ ବି ସେମିତି ଧରେ। ତ ଏଠି ଦେଖିପାରୁଥିବେ, ବହୁତ ଖୁସି ଲାଗେ ମୋତେ ଯେତେବେଳେ ମୋ କାହ୍ନାକୁ ଗଧାଇକି ତାଙ୍କ ସେବା କରେ ନା, ମୋତେ ଏତେ ଖୁସି ଲାଗେ, ମୋ ମନର ସବୁ ଦୁଃଖ ଦୂର ହେଇଗଲା ମୋତେ ଲାଗେ। ଆଉ ଯେତେବେଳେ ବି ମୋତେ କଷ୍ଟ ଲାଗେ କି ମୋତେ କିଏ କଷ୍ଟ ଲାଗିଲା ଭଳିଆ କଥା କହିଥିବ କି ମୋତେ ମାନେ ବହୁତ ମନ ଦୁଃଖ ଥିବ, ତ ମୋର ଏ କାହ୍ନାକୁ ମୁଁ ଅନେଇକିନା କାନ୍ଦି ପକାଏ ଦୁଇଥର, ମୋତେ ବହୁତ ଖୁସି ଲାଗେ ଆତ୍ମାକୁ। ଆଉ ତାଙ୍କୁ ସେବା କରିଲେ ନା ମୋର ସବୁ ଦୁଃଖ ଭୁଲିଯାଏ, ଏତେ ଖୁସି ଲାଗେ ମୁଁ ଆଉ କ'ଣ କହିବି। ତ ଏଇଠି ଟିକେ ଆଉଁସି ଦେଉଥିଲି, ଯେମିତି ମୋ ପୁଅ କାନ୍ଦି ଗାଧେଇକି ଆସିଲା ପରେ ନା ଧରିକି ମୁଁ ସେମିତି ନା ନା କହିଲା ଭଳିଆ ତାଙ୍କୁ ଟିକେ ଗେଲ କରିଦେଲି। ତାପରେ ଏବେ ଡ୍ରେସ୍ ପିନ୍ଧେଇଦେବି ମୋ କାହ୍ନାକୁ। ତାପରେ ଡ୍ରେସ୍ ପିନ୍ଧିଲା ପରେ ତାଙ୍କ ଜାଗାରେ ବସେଇଦେଲି, ଚନ୍ଦନ ଲଗେଇଦେଲି, ସିନ୍ଦୁର ଲଗେଇଦେଲି। ଏବେ ତାଙ୍କର ତୁଳସୀ ପତ୍ର ମାନେ ଆଉ ଫୁଲ ସବୁ ଲଗେଇକି ଖାଇବାକୁ ଦେଇଦେବି। ଆଉ ଏଠି ଦେଖିପାରୁଥିବେ ମୋ କାହ୍ନା ଏଠି ବସିଛନ୍ତି, ମୋ ଆଠୁଆ ଗୋପାଳ। ମୋତେ ବହୁତ ଖୁସି ଲାଗେ ଏମିତି ଯେବେ ବି ଗଧେଇ ଦିଏ ନା, ମୋତେ ଯେମିତି ଆଖିରୁ ମୋ ଲୁହ ଝରି ପଡ଼ୁଛି, ମୁଁ ମାନେ ଏମିତି ଲାଗେ କାନ୍ଦି ପକାଉଥାଏ ମୁଁ ଦେଖିକି ତାଙ୍କୁ। ମୋ ଦୁଃଖ ମାନେ ବୁଝି ଯାଉଛନ୍ତି ମୋ ଭଗବାନ କହିକିନା ମୋତେ କେତେ ଖୁସି ଲାଗେ ଆଉ ବହୁତ ମାନେ ଇଏ ଲାଗେ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ କୃଷ୍ଣ। ଆଉ ଆଜିର ପୂଜା ବି ଏମିତି ହିଁ ମୋର ଥିଲା, ତ ଏମିତି ହିଁ ମୁଁ କରେ। କାଲି ମାଆଙ୍କୁ ଗଧେଇବି, କାଲି ଗୁରୁବାର ଯେହେତୁ କାଲି ମା ଲକ୍ଷ୍ମୀଙ୍କୁ ଗଧେଇବି। ଆଜି ମା ଆଠୁଆ ଗୋପାଳଙ୍କୁ ଗଧେଇ ଦେଇଛି। ତ ଏବେ ଭୋଗ ଯାହା ବି ଆପଣ ଦେଇପାରିବେ, ଯାହା ବି ପାଖରେ ଥିବ, ଏମିତି ନାହିଁ ଯେ ଭଗବାନଙ୍କୁ ମୁଁ ସବୁବେଳେ ଫଳ ଦେବି କି ଆଉ କିଛି ଅନ୍ୟାନ୍ୟ ଦେବି ନା, ଆମ ପାଖରେ ଯାହା ବି ମିଶ୍ରି ହଉ, ଗୁଡ଼ ହଉ, ଯାହା ବି ଥାଉ, ଭୋଗ ଲଗେଇକି ତାଙ୍କୁ ସକାଳୁ କିନ୍ତୁ ଉଠେଇକିନା ତାଙ୍କୁ ଯେମିତି ଛୋଟବେଳଙ୍କୁ ଆମେ କହିଥାଉ ସେମିତି ହିଁ ଟିକେ କରିଦେଲେ ବହୁତ ଭଲ ଲାଗେ। ତ ଏଠି ରଖିଦେଲି ତାଙ୍କୁ, ତାଙ୍କ ଜାଗାରେ ବି ଏବେ ନେଇକି ରଖିଦେବି ଖାଇସାରିଲା ପରେ କିଛି ମାନେ କିଛି 2 ମିନିଟ୍ 1 ମିନିଟ୍ ପରେ। ତ ଏଠି ଦେଖିପାରୁଥିବେ ମୋ କାହ୍ନା ବସି ପଡ଼ିଲେ ତାଙ୍କ ଜାଗାରେ। ତାପରେ ସନ୍ଧ୍ୟାବେଳକୁ ଯେତେବେଳେ ଭୋଗ ଦିଏ ମୁଁ ମନରେ କହିଦିଏ ଶୋଇପଡ଼ି ଯାଅ ଭଗବାନ କହିକି। ଆଉ ତାପରେ ଏଠି ମୋ ଠାକୁରଙ୍କ ପୂଜା କରୁଛି, ମାନେ ଯେମିତି ଡେଲି ପୂଜା କରେ ସେମିତି। ଆଉ ଏଠି ଅଗ୍ନି ଦେବତାଙ୍କୁ ଫାଷ୍ଟ ତ ପ୍ରଣାମ କରେ ଯେବେ ଲଗାଏ, ତାଙ୍କ ମନ୍ତ୍ର ପଢ଼ିକିନା, ମାନେ ମନ୍ତ୍ର କହିକିନା, ମୋର ଅଭ୍ୟାସ ଅଛି, ମୁଁ ସବୁବେଳେ ସେମିତି କରେ। ଏଠି ଦୀପ ବୁଲେଇ ଦେବି, ଯେତେ ଠାକୁର ରଖିଛି ସମସ୍ତଙ୍କ ଆଗରେ ଟିକେ ଟିକେ ନାଁ ନେଇକିନା ମୁଁ ବୁଲେଇ ଦିଏ। ଆଉ ଯେଉଁ ଭଗବାନଙ୍କୁ ବି ମୂର୍ତ୍ତି ବି ମୋ ପାଖରେ ନେଇ ତାଙ୍କ ନାଁ ନେଇକିନା ମନରେ ସ୍ମରଣ କରିକି ତାଙ୍କ ନାଁରେ ବି ଦୀପ ଏମିତି ବୁଲେଇ ଦିଏ। ଆପଣମାନେ ଚାହିଁବେ ଦୀପ କର୍ପୂର ସବୁ ଆଳତି କରିପାରିବେ, ମୁଁ ବି କରେ, କିନ୍ତୁ ମୋ ଛୋଟ ପିଲାଟା ଅଛି ନା, ମୋତେ ଟିକେ ଏତିକି ସମୟ ନାହିଁ, କିନ୍ତୁ ମୁଁ ଯେତିକି ବି ହୁଏ ମୋର ଏମିତି ହିଁ କରେ। ନହେଲେ ମୁଁ ଝୁଣା କେବେ କେବେ ଦେଇଦିଏ, କର୍ପୂର ଆଳତି କେବେ କେବେ କରିଦିଏ ଦିନ ଟାଇମ୍ରେ, ମାନେ ଯେଉଁଦିନ ଗୁରୁବାର ଥିବ, ଶୁକ୍ରବାର ଥିବ, ଏମିତି କରିଦିଏ। ମଙ୍ଗଳବାର ବି ଯେଉଁଦିନ ଥିବ ମାଆଙ୍କର ବାର ଥାଏ, ସେଦିନ ଝୁଣା ଲଗେଇଦିଏ ସକାଳେ ସନ୍ଧ୍ୟାରେ। ତ ଆଜି ବୁଧବାର ଯେହେତୁ ମୁଁ ଏମିତି ଖାଲି ପୂଜା କରିଦେଇଛି। ଆଜି ସବୁ ଠାକୁରଙ୍କ ଡ୍ରେସ୍ ଚେଞ୍ଜ କରିଛି, ଖାଲି ସାଇବାବାଙ୍କ ଯାହା ଡ୍ରେସ୍ ଲଗେଇ।